ଆଉ ଦୁଇ ତିନି ଜାଗା ଯିବା ବିଷୟରେ।
ଜିଲ୍ଲାର ଚଣ୍ଡିଖୋଲ ଛକ ହେଉଛି ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। କେବଳ ସେତିକି ନୁହେଁ, ତିନୋଟି ଜାତୀୟ ରାଜପଥର ମଧ୍ୟ ସଂଯୋଗସ୍ଥଳ ହେଉଛି ଚଣ୍ଡିଖୋଲ ଛକ। ବ୍ୟବସାୟିକ ସ୍ତରରେ ଏହି ଛକ ବେଶ୍ ଖ୍ୟାତି ଅର୍ଜନ କରିଛି। କେନ୍ଦୁଝରରୁ ଲୁହାପଥର ଭାରତ ବାହାରକୁ ଚଣ୍ଡିଖୋଲ ଛକ ଦେଇ ହଜାର ହଜାର ଗାଡ଼ି ପ୍ରତିଦିନ ଯାତାୟାତ କରୁଛନ୍ତି। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ପ୍ରଶାସନିକ ଅବହେଳା ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ପାଇଁ ଏହି ଛକଟିର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ଛକର ମୁଖ୍ୟ ରାସ୍ତା ଆଣ୍ଠୁଏ ଗାତ ହୋଇଥିବାରୁ ଜନସାଧାରଣ ପାଇଁ ମରଣଯନ୍ତା ପାଲଟିଛି। ଯାହାଫଳରେ ଜନସାଧାରଣ ଅତିଷ୍ଠ ହୋଇ ଏକ ଅଭିନବ ଉପାୟରେ ରାସ୍ତାରେ ଆଜି ଧାନ ତଳି ରୋପଣ କରି ଏହାର ପ୍ରତିବାଦ ଜଣାଇଛନ୍ତି। ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ଏହାର କିଛି ପ୍ରତିକାର କରାଯାଇ ନାହିଁ। ସେଥିପାଇଁ ଆନ୍ତରାଜ୍ୟ ମାନବାଧିକାର ଉତ୍ତର ଓଡ଼ିଶାର ସଭାପତି ମାନସ ରଞ୍ଜନ ଖଣ୍ଡାଇଙ୍କ ନେତୃତ୍ୱରେ ଚଣ୍ଡିଖୋଲର ବରିଷ୍ଠ ନାଗରିକ ମନଗୋବିନ୍ଦ ଦାସ, ସର୍ବେଶ୍ୱର ବାରିକ, ଉଦିତ ନାରାୟଣ ମହାପାତ୍ର, ସମ୍ବିତ ରାଉତ ପ୍ରମୁଖ ଏଠାରେ ଧାନ ତଳି ରୋପଣ କରିଥିଲେ। ଏହାର ପ୍ରତିକାର କରାନଗଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦେଇଥିଲେ।
ଏପଟେ ଦୈତାରୀ, ଏପଟେ ବାଲେଶ୍ୱର, କଲିକତା, ଏପଟେ ହେଉଛି ଆମର ମାଡ୍ରାସ, ଚେନ୍ନାଇ ପର୍ଯ୍ୟନ୍ତ ସଂଯୋଗ କରୁଛି। ଏ ହେଉଛି ମୁଖ୍ୟ। ବର୍ତ୍ତମାନ ଏନ୍ଏଚ୍ର ଅବସ୍ଥା ଦେଖନ୍ତୁ। ବର୍ତ୍ତମାନ ଲୋକମାନେ ଏଠି ତଳି ରହୁଥିଲେ। ଲୋକମାନେ ସବୁଦିନ ଏଠି ପଡ଼ୁଛନ୍ତି, ମୋଟର ସାଇକେଲ ୟାଠୁ ଆରମ୍ଭ କରି ଚାରିଚକିଆ ଯାନ ଇତ୍ୟାଦି ଏଠି ପଡ଼ୁଛନ୍ତି। ଯେଉଁ ରାଜ୍ୟରେ 5ଟି ସଚିବ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ହେଲିକପ୍ଟର ଉଡ଼ି ସାରା ରାଜ୍ୟ, ବିଧାୟକମାନେ ତାଙ୍କ ପାଇଁ ଲୋକ ଯୋଗାଡ଼ କରୁଛନ୍ତି, ଟେଣ୍ଟ ବାନ୍ଧୁଛନ୍ତି। ବର୍ତ୍ତମାନ ଏନ୍ଏଚ୍ର ଅବସ୍ଥା ଦେଖନ୍ତୁ କେଉଁ ଭଳିଆ। ଇଏ ହେଉଛନ୍ତି ଆମ ସରକାରଙ୍କର ମାନେ ସ୍ୱଚ୍ଛ ଶାସନ ବ୍ୟବସ୍ଥା। ତେଣୁ ଆମେ ସାଧାରଣ ଲୋକ ଏମିତି ହେଇକିରି ପଡ଼ିବି ବହୁତ ଲୋକ।
ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ନିବେଦନ, ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ମୁଖ୍ୟତଃ 5ଟି ସଚିବ ହେଉଛନ୍ତି ଆମର ବର୍ତ୍ତମାନ ରାଜ୍ୟର ହେଉଛନ୍ତି ମୁଖ୍ୟ, ଶାସନ ଚଳାଉଛନ୍ତି। ଦୟାକରି ଆକୁ ଟିକେ ସୁଧାରିଲେ ଜନସାଧାରଣ ଏଠି।
ମୋ ନାଁ ସର୍ବେଶ୍ୱର ବାରିକ। ମୁଁ ଏଇ ଚଣ୍ଡିଖୋଲ ଛକରେ ଗୋଟେ ବ୍ୟବସାୟ କରେ, ତା ସହିତ ଜଣେ ସମାଜସେବୀ।
କ'ଣ ହେଇଛି? ଏ ଯେଉଁ ସମସ୍ୟା ହେଇଛି, ଯେଉଁ ରାସ୍ତା ଉପରେ ଯେଉଁ ପାଣି ଜମୁଛି, ଏହା ଉପରେ କ'ଣ କହିବେ ଆପଣ?
ଦେଖନ୍ତୁ, ପ୍ରତ୍ୟେକ ଦିନ ଆମେ ଚଣ୍ଡିଖୋଲରୁ ଘର କିମ୍ବା ଏଇ ଚଣ୍ଡିଖୋଲ ଛକରେ ଆମର ବେପାର ବାଣିଜ୍ୟ ଯେହେତୁ ଆମେ କରୁଛୁ, ପ୍ରତ୍ୟେକ ଦିନ ଚଣ୍ଡିଖୋଲ ଛକ ଆସୁଛୁ। ଏ ବାଟରେ ମାନ୍ୟବର ବିଧାୟକ ହୁଅନ୍ତୁ କିମ୍ବା ଆମର ସମସ୍ତ ପ୍ରଶାସନିକ ଅଧିକାରୀମାନେ ବି ଏ ବାଟରେ ଯାତାୟାତ କରୁଛନ୍ତି। କାରଣ ଏକରେ ଶହ ଶହ ଆଇରନ୍ ଗାଡ଼ି ମାନେ ପ୍ରତ୍ୟେକ ଦିନ ଯାଉଛି ଆମର ପାରାଦୀପକୁ। ଗଲାବେଳେ ଏ ଜାଗାରେ ଯେଉଁ ଖାଲଟି ହେଇଛି, ଆପଣ ଦେଖିବେ, ଇଏ ଗୋଟେ ମରଣ ଯନ୍ତା ପାଲଟି। ମୁଁ ଆଜି ଘରକୁ ଯିବା ସମୟରେ ଏ ଜାଗାରେ ବି ପଡ଼ିଛି। ତାପରେ ଭାବିଲି ଏ ଜାଗାରେ ଆମେ ଆମ ମାନେ ସଂଗଠନ ତରଫରୁ ଆମର ଅଛନ୍ତି ମୋହନ ଭାଇ, ସେ କଲେକ୍ଟରଙ୍କୁ ପଠାଇଥିଲେ, ହ୍ୱାଟ୍ସଅପ୍ କରିଥିଲେ ଭିଜୁଆଲ୍ ସବୁ। ଭିଜୁଆଲ୍ କଲା ପରେ କଲେକ୍ଟର ମହୋଦୟ ନିଜେ ବି କହିଲେ ଲୋକେସନ୍ ପଠାନ୍ତୁ। 4 ଦିନ ତଳେ କଲେକ୍ଟରଙ୍କୁ ଆମେ ଲୋକେସନ୍ ବି ପଠାଇଥିଲୁ। ଲୋକେସନ୍ ପଠାଇଲା ପରେ 24 ଘଣ୍ଟା ଯାଇ 48 ଘଣ୍ଟା ଗଲା, ଆର କିଛି ମାନେ ପ୍ରତିକାର କିମ୍ବା ସମାଧାନ ହେଲାନି। ଯାହାଫଳରେ ଆମେ ଭାବିଲୁ ଏ ଜାଗାରେ ଲୋକ
ଖଣ୍ଡାଇ, ଆନ୍ତର୍ଜାତୀୟ ହ୍ୟୁମାନ୍ ରାଇଟ୍ସ ମାନବାଧିକାରର ଉତ୍ତର ଜିଲ୍ଲା ସଭାପତି। ମୁଁ ଏତିକି କହୁଛି, ମୋ ଘର ବି ମୁଁ ଚଣ୍ଡିଖୋଲ ଗାନ୍ଧୀ ଛକ। ମୁଁ ଏତିକି କହି ରଖୁଛି, ଦୀର୍ଘ ଦିନ ହେଲା ଏଇ ରାସ୍ତାର ଯାହା ଅବସ୍ଥା, ମୁଁ ନିଜେ ତା ଦେହରେ ଯାହା ତ ହଇରାଣ ହେଉଛି ହେଉଛି, ଦେଖୁଛି ପରିବାର ନେଇକି ଆସି ଚାଲି ଆସି ପାରିବନି।
ଜୋରେ ଭାଇ କୁହନ୍ତୁ।
ସାଧାରଣ ଲୋକ ଏମିତି ଦୋକାନ ବ୍ୟବସାୟ ତ ଯାହା ହେଉଛି ହେଉଛି ଅଲଗା କଥା। ଏ ଅବସ୍ଥାରେ ଆମେ ଦେଖିଲୁ ଦୀର୍ଘ ଦିନ ଧରି ଚାଲି ରହିଛି। କେହି ଏଠି ଆମ ମଉସା କହିବା କଥା ଅନୁଯାୟୀ ସେଇ ଶୋଇଥିବ ଯେ ତାକୁ ଉଠେଇବ କିଏ? ତେଣୁ ଏଇଠି ମୁଁ ଗୋଟିଏ କଥା କହିବି, 2-3 ଦିନ ତଳେ ଆମର NH 5 ବାଲା ତାଙ୍କର ପେଟ୍ରୋଲିଂ କରୁଥିଲେ। ମୁଁ ତାଙ୍କୁ ପଚାରିଲି, ସାର୍, ଏ କ'ଣ ଅବସ୍ଥା? ନା, ଏଇଟା ଆମର ନୁହେଁ, ଏଇଟା PWDର। ମୁଁ ତାହେଲେ PWD ହଉ କି ଯାହା ହଉ, ଯଦି ଗୋଟିଏ ଦିନ ଆମେ ଟିକସ ନ ଦେଉଛୁ, ସରକାର ଆମ କତିରୁ, ଟ୍ରକ୍ ବାଲା ଗାଡ଼ି ବାଲାଙ୍କ କତିରୁ 25% ଫାଇନ୍ ନେଉଛନ୍ତି। ଏଇଟା କ'ଣ ଟିକସ ପ୍ରତୀକ? ଏଇଟା କ'ଣ ସାଧାରଣ?
ଯାଜପୁରରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।